ନମସ୍କାର ପାଠକ ବନ୍ଧୁ, ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶର୍ମିଷ୍ଠା ସାହୁ। ଆଜି ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର ଅଣୁଗଳ୍ପ। ଲିଙ୍ଗରାଜ ମାଝୀଙ୍କ ଦ୍ୱାରା ରଚିତ ଗଳ୍ପର ଶୀର୍ଷକ ହେଉଛି ମାଛର ଅଭିଶାପ। ତେବେ ଶ୍ରୋତା ବନ୍ଧୁ, ଆମର ଏଇ ଗଳ୍ପଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିଶେଷ ଅନୁରୋଧ କରୁଛି। ଗଳ୍ପଟିକୁ ଶୁଣି ସାରିଲା ପରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଆଉ ବିଳମ୍ବ ନ କରି ଶୁଣିନେବା ଆଜିର ଗଳ୍ପ ମାଛର ଅଭିଶାପ। ହରିପୁର ବୋଲି ଛୋଟ ଗାଁଟିଏ। ସେହି ଗାଁରେ ଗୋପାଳ ନାମରେ ଜଣେ କେଉଟ ରହୁଥାଏ। ଘରେ ସ୍ତ୍ରୀ, ତାର ରାମ ଦାମ ବୋଲି ଦୁଇ ପୁଅ ଏବଂ ମିଲି ନାମରେ ଜଣେ ଝିଅ ରହୁଥିଲା। ରାମ ଦ୍ୱିତୀୟ ଶ୍ରେଣୀରେ ପଢ଼େ ଓ ଦାମ ତୃତୀୟ ଶ୍ରେଣୀରେ, ଆଉ ମିଲି ଏଯାଏଁ ସ୍କୁଲ ଯାଇନି। ଗାଁ ଶେଷ ମୁଣ୍ଡରେ ନଈଟିଏ ବହି ଯାଇଥାଏ। ପାହାଡ଼ ସାଙ୍ଗକୁ ସୁନ୍ଦର ବଣ, ଆହା କି ଶୋଭାବନ! ନଈରେ କେତେ ମାଛ, କଙ୍କଡ଼ା, ମଗର ଇତ୍ୟାଦି ବାସ କରନ୍ତି। ଗୋପାଳ ନିତି ନଈର ମାଛ ଧରି ବଜାରରେ ବିକ୍ରି କରି ତାର ପରିବାର ଚଳାଏ। ଗୋଟିଏ ଦିନର କଥା, ଗୋପାଳ ନିତି ଦିନ ପରି ନଈକୁ ମାଛ ଧରିବା ପାଇଁ ଗଲା। ଗୋପାଳକୁ ଦେଖି ମାଛ ମାଆଟି ବାହାରି କହିଲା, ଭାଇ, ଆପଣ ସବୁଦିନ ଆମମାନଙ୍କୁ ଧରି ନେଇଯାଉଛନ୍ତି। ମୋର ଏତିକି ନେହୁରା, ଆମ ଛୁଆମାନଙ୍କୁ ଛାଡ଼ି ଦିଅନ୍ତୁ। ବଡ଼ ମାଛମାନଙ୍କୁ ଧରି ନିଅନ୍ତୁ, ଛୁଆ ମାଛମାନଙ୍କୁ ନିଅନ୍ତୁ ନାହିଁ। ଗୋପାଳ ହସିଦେଇ କହିଲା, ମାଛ ତ ମାଛ, ଛୋଟ କ'ଣ ବଡ଼ କ'ଣ ବୋଲି ତା କଥା ମାନିଲା ନାହିଁ। ଜାଲ ପକାଇଲା, ସେଥିରେ ସେହି ମାଛର ଦୁଇ ଛୁଆ ପଡ଼ିଗଲେ। ପୁଣି ସେଇ ବଡ଼ ମାଛ ଆସିଲା ଆଉ ଗୁହାରି କଲା, ମୋ ଛୁଆକୁ ଛାଡ଼ି ଦିଅନ୍ତୁ। ଗୋପାଳ ମାନିଲା ନାହିଁ। ମାଛଟି ରାଗରେ ଗରଗର ହୋଇ ଅଭିଶାପ ଦେଇଦେଲା, ମୋ ଛୁଆମାନେ ଯେମିତି ଜାଲରେ ପଡ଼ି ଛଟପଟ ହେଉଛନ୍ତି, ତୋ ପିଲାମାନେ ସେମିତି ଜାଲରେ ଫସିଯିବେ। ଠିକ୍ ସେମିତି ହିଁ ହେଲା। କ୍ରମେ କ୍ରମେ ଗୋପାଳର ପୁଅ ଝିଅ କିଶୋର ଅବସ୍ଥାରେ ପହଞ୍ଚିଲେ। ତିନି ଜଣ ସେହି ମୋବାଇଲରେ ସମୟ ବିତାଇବାକୁ ଲାଗିଲେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସମୟ ଯାଉଛି। ଯେତେ କହିଲେ ବି ଗୋପାଳର କଥା ମାନୁନାହାନ୍ତି। ପଢ଼ାପଢ଼ିରେ ମନ ନାହିଁ। ଗୋପାଳ ବହୁତ ଚିନ୍ତାରେ ରହିଲା। ଶେଷରେ ତାକୁ ମାଛର ଅଭିଶାପଟି ମନେ ପଡ଼ିଗଲା ଆଉ ସେ ପଶ୍ଚାତାପ କଲା। ଏଇଥିପାଇଁ ତ କୁହାଯାଇଛି, ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ଆସଇ ଭଲେ। ତେବେ ଶ୍ରୋତା ବନ୍ଧୁ, ଗପଟିରୁ ଆପଣ କ'ଣ ଶିକ୍ଷା କଲେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।